ଆଜି ଆମେ ବନେଇବା ମାଣ୍ଡିଆର ଆଉ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଆପଣ ତ ଦେଖିକି ଜାଣିସାରିଥିବେ। ଆଜି ଆମେ ବନେଇବା ମାଣ୍ଡିଆର ପୁରି। ଏଇଟା ଏତେ ସଫ୍ଟ ବନିବ ଯେ ଆପଣ ସବୁ ପୁରୀ ଭୁଲିଯିବେ, ଏଇ ମାଣ୍ଡିଆ ପୁରି ହିଁ ବାରମ୍ବାର ବନେଇବା ପାଇଁ ଚାହିଁବେ। ଏଇଟା ଏତେ ହେଲ୍ଦି ଯେ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଡିମାଣ୍ଡ କରିବେ ଆଉ ଆପଣଙ୍କୁ ମଧ୍ୟ ବନେଇବା ପାଇଁ ବିଲକୁଲ ଅଧିକ ଟାଇମ୍ ଲାଗିବନି। ତେବେ ଚାଲ ଆରମ୍ଭ କରିବା ଆଜିର ରେସିପି। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ମାଣ୍ଡିଆର ପୁରି ବନେଇବା ପାଇଁ ମୁଁ ଏଥିରେ ନେଇଯାଇଛି ଗୋଟେ କପ୍ ମାଣ୍ଡିଆ ଚୁନା, ତା ସାଙ୍ଗରେ ନେଇଯାଇଛି କିଛି ଅଟା। ମାଣ୍ଡିଆ ଚୁନା ଯେତିକି ନେଇଛି ତାର 3/4 କପ୍ ନେଇଛି ଅଟା, ଆଉ ଯେତିକି ଅଟା ନେଇଛି ତାର 3/4 କପ୍ ନେଇଛି ସୁଜିକୁ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତା ସାଙ୍ଗରେ ଏଥିରେ ବଢ଼ିଆ ଡାଇଜେସନ୍ ପାଇଁ ହେଲ୍ପ କରୁଥିବାରୁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜୁଆଣି। ତାକୁ ଏମିତି ହାତରେ ପୁରା ଭଲ ଭାବରେ ଚକଟି ନେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ମାଣ୍ଡିଆ ଖାଲିରେ ବିଲକୁଲ ବି ପୁରୀ ଭଲ ବନେଇବନି, ସେଥିପାଇଁ ମୁଁ ଏଥିରେ ଅଟା ଆଉ ସୁଜିକୁ ଆଡ଼୍ କରିଛି। ଏବେ ଏ ସବୁକୁ ପୁରା ଭଲ ଭାବରେ ହାତରେ ମିଶାଇ ନେବା ପ୍ରଥମେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟି ନେବା। ଯଦି ଆପଣ ବେଶୀ ଅଏଲି ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମାଣ୍ଡିଆର ଇଡଲି ମଧ୍ୟ ବନେଇ ପାରିବେ, ମାଣ୍ଡିଆର ଦୋସା ବନେଇ ପାରିବେ କିମ୍ବା ମାଣ୍ଡିଆର ରୁଟି ପରଟା ମଧ୍ୟ ବନେଇ ପାରିବେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ମାଣ୍ଡିଆର ଗୋଟେ ହାର୍ଡ଼ ବା ଟିକେ ଟାଇଟ୍ do ବନେଇ ନେବା। ପାଣିକୁ ଏକା ସାଙ୍ଗରେ ନ ଦେଇକି ଅଳ୍ପ ଅଳ୍ପ କରିକି ପାଣି ଦେବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଏକ୍ଜାକ୍ଟଲି କେତେ ପାଣି ଦରକାର ହେବ। ମୁଁ ଏଠି ପ୍ରଥମେ ଅଳ୍ପ ପାଣିରେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଯେତେ ହାର୍ଡ଼ ହେଉଛି ସେତେ ପୁରା ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ମାଣ୍ଡିଆଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ତାକୁ ଭଲ ବାଇଣ୍ଡିଂ ଦେବା ପାଇଁ ସେଥିରେ ଅଟା ଆଉ ସୁଜି ମୁଁ ମିଶାଇଛି। ଦେଖିପାରୁଥିବେ ଏଇଟା କେତେ ହାର୍ଡ଼ ହେଇକି ଅଛି, କାହିଁକିନା ଏସବୁକୁ ପୁରା ଭଲ ଭାବରେ ମୁଁ ମିଶାଇ ନେଉଛି। ତାପରେ ପୁଣି ଆଉଥରେ ପାଣି ଆଡ଼୍ କରିବି। ୟା ପୂର୍ବରୁ ମଧ୍ୟ ମାଣ୍ଡିଆରେ ମୁଁ ବହୁତ ସାରା ରେସିପି ଆପଣଙ୍କ ସହିତ ସେୟାର କରିସାରିଛି, ସେ ସବୁର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ଏଥିରେ ଆଉ ଟିକେ ଆଡ଼୍ କରିଦେଉଛି ପାଣି, ଆଉ ୟାକୁ ଏବେ ଭଲ ଭାବରେ ପୁରା ଚକଟି ନେବା, କାହିଁକିନା ୟା ପରେ ଏଥିରେ ଆଉ ବିଲକୁଲ ବି ପାଣି ଦରକାର ହେବନି। ଏତିକି ପାଣିରେ ହିଁ ପୁରା ଭଲ ଭାବରେ ଆମର ଚକଟି ହେଇଯାଉଛି। ଟିକେ ହାର୍ଡ଼ ହିଁ ରହିବା ଦରକାର। ଆମେ ନର୍ମାଲି ପୁରୀ ବନେଇଲା ବେଳେ ବି ଆମର ଅଟା ଟିକେ ହାର୍ଡ଼ ହିଁ ଲଗାଉ, ମାନେ ଟିକେ ହାର୍ଡ଼ ରଖିକି ହିଁ ଚକଟୁ, ଯାହାଦ୍ୱାରା ପୁରୀଟା ପୁରା ଭଲ ବନେ। ଆଉ ଏଇଠି ମାଣ୍ଡିଆକୁ ଟିକେ ଅଧିକା ଟାଇମ୍ ଚକଟିବାକୁ ପଡ଼ିବ, ଯାହାଦ୍ୱାରା ପୁରୀଟା ଆମର ସଫ୍ଟ ହେବ ଆଉ ଭଲସେ ସବୁ ପୁରୀ ଫୁଲିବ ମଧ୍ୟ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଏଥିରେ କିଛି ଫ୍ଲେଭର ଆଡ଼୍ କରିପାରିବେ, ଯେମିତିକି ଜିରା ଗୁଣ୍ଡ, ଗରମ ମସଲା, ୟାକୁ ଚଟପଟା ବନାଇବା ପାଇଁ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ୟାକୁ ପୁରା ସିମ୍ପଲ୍ ରଖିଛି, ସେଥିପାଇଁ ଅଳ୍ପ ଟିକେ ଜୁଆଣି ଆଉ ଖାଲି ଲୁଣ ନେଇଯାଇଥିଲି। ଏଇଠି ମାଣ୍ଡିଆ ଆମର ଅଲମୋଷ୍ଟ ପୁରା ଭଲ ଭାବରେ ଚକଟି ହେଇଗଲାଣି, ଦେଖିପାରୁଥିବେ। ରେଗୁଲାର ଆମର ଅଟା ପୁରୀ ଅପେକ୍ଷା ମାଣ୍ଡିଆର ପୁରୀ ଯେତିକି ଇଜି ସେତିକି ହେଲ୍ଦି ମଧ୍ୟ। ଏଇଠି ଅଟା ପୁରା ଭଲ ଭାବରେ ଚକଟି ହେଇଯାଇଛି। ଏବେ ୟାକୁ ଅଧଘଣ୍ଟା ଛାଡ଼ିବ ରେଷ୍ଟ ପାଇଁ। ଅଧଘଣ୍ଟା ପରେ ମୁଁ ୟାକୁ ଆଉ ଥରେ ପୁଣି ଭଲ ଭାବରେ ଟିକେ ଚକଟି ନେଉଛି, କାହିଁକିନା ଏଇଟା ହାଲକା ଆଉ ଟିକେ ସଫ୍ଟ ହେଇଯାଇଛି। ସେଥିପାଇଁ ଯେତେବେଳେ ବି ଅଟା ଚକଟିବେ ନା ଏମିତି ମାଣ୍ଡିଆର ଚୁନାରେ, ସେତେବେଳେ ଟିକେ ହାର୍ଡ଼ ରଖିବେ, ଯାହାଦ୍ୱାରା ଏଇଟା ରହିଲା ପରେ, ମାନେ ରେଷ୍ଟ କଲା ପରେ ଆଉ ଟିକେ ସଫ୍ଟ ହେଇଯିବ। କିନ୍ତୁ ଏଇଟା ବହୁତ ବେଶୀ ସଫ୍ଟ ହେବନି, ସେଇଟା ସେତିକି ହିଁ ହାର୍ଡ଼ ରହିବ। ଏବେ ଏହାର ଛୋଟ ଛୋଟ ବଲ୍ ବନେଇ ନେଉଛି। ଯଦି ଆପଣ ଚାହିଁବେ ଏଇ ସେମ୍ ପ୍ରୋସେସ୍ରେ ରୁଟି କିମ୍ବା ପରଟା ମଧ୍ୟ ବନେଇ ପାରିବେ। ଏଇଠି ମୁଁ ସବୁ ଛୋଟ ଛୋଟ ସାଇଜ୍ର ବଲ୍ ବନେଇ ନେଇଛି। ପୁରୀ ପାଇଁ ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ର ବଲ୍ ବନେଇ ନେବେ। ଏବେ ଏସବୁକୁ ବେଲି ନେବା। ସେଥିପାଇଁ ବେଲନା ପେଡ଼ିରେ ଅଳ୍ପ ଅଳ୍ପ ତେଲ ଲଗାଇ ଦେଉଛି ମୁଁ, ଆଉ ବେଲନା କାଠିରେ ମଧ୍ୟ ଅଳ୍ପ ଅଳ୍ପ କରିକି ତେଲ ଲଗାଇ ଦେଉଛି। ଆପଣ ତେଲ ବଦଳରେ ବଟର କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତେଲ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ, ସେଥିପାଇଁ ତେଲ ନେଇଯାଇଛି ମୁଁ ଏଇଠି। ଏବେ ଏଥିରେ ପୁରା ଭଲ ଭାବରେ ତେଲ ଲଗାଇ ସାରିଲା ପରେ ଗୋଟେ ଗୋଟେ ଅଟାର ବଲ୍ ଆଣିକି ତାକୁ ପୁରୀ ସେପ୍ ଦେଇଦେବା। ନର୍ମାଲ ପୁରୀ ଅପେକ୍ଷା ଏଇ ପୁରୀରେ ଟିକେ ଅଧିକା ତେଲ ଲାଗିବ। ଆପଣ ଚାହିଁଲେ ତେଲ ବଦଳରେ ଅଟା ଗୁଣ୍ଡ ମଧ୍ୟ ଦେଇପାରିବେ, ସେଇଥିରେ ମଧ୍ୟ ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇକି ପୁରୀ ବେଲି ପାରିବେ। ଏଇଠି ମୋର ଗୋଟେ ପୁରୀ ବନିଯାଇଛି। ଯଦି ଆପଣଙ୍କୁ ପୁରା ଏକ୍ଜାକ୍ଟଲି ଗୋଲ ସେପ୍ ଦରକାର, ତାହେଲେ ଆପଣ ଯେକୌଣସି ଗୋଟେ ବାଉଲ୍ ବା ଯେକୌଣସି ଗିନା ହଉ, ଯେଉଁଟା ଟିକେ ଧାରୁଆ ଥିବ, ତାକୁ ନେଇକି ଏଇଥିରେ କାଟିଦେବେ। ମୁଁ କିନ୍ତୁ ୟାକୁ ଏମିତି ହିଁ ରଖୁଛି, ୟାକୁ ବିଲକୁଲ ବି କାଟୁନି। ୟାକୁ ପୁରା ଆରାମସେ ଉଠେଇବେ, କାହିଁକିନା ଏଇଟା ବହୁତ ସଫ୍ଟ। ମୁଁ ବାରମ୍ବାର କହୁଛି, ଏଇଟା ବହୁତ ସଫ୍ଟ ଥାଏ, ସେଥିପାଇଁ ୟାକୁ ପୁରା ଆରାମସେ ଉଠେଇବେ। ମୁଁ ଦେଖାଉଛି ୟାର ଆପଣଙ୍କର ଥିକନେସ୍ କେତିକି ରହିବା ଦରକାର। ନର୍ମାଲ ପୁରୀ ଅପେକ୍ଷା ଟିକେ ଅଧିକା ମୋଟା, ବହୁତ ବେଶୀ ବିଲକୁଲ ବି ନୁହେଁ, ଟିକେ ଅଧିକା ମୋଟା ହିଁ ରହିବା ଦରକାର। ମୁଁ ଏଠି ପ୍ରଥମେ କିଛି ପୁରୀକୁ ବେଲି ନେଉଛି, ତାପରେ ସବୁକୁ ଛାଣିବି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କିଛି ପୁରୀକୁ ବେଲିକି ରଖୁଛି, ତାପରେ ଏସବୁକୁ ଛାଣି ନେବା। ଏଇଠି ମୁଁ ସେକେଣ୍ଡ ପୁରୀ ମଧ୍ୟ ବେଲି ଦେଉଛି, କିନ୍ତୁ ତା ପୂର୍ବରୁ ପୁଣି ଆଉଥରେ ଭଲ ଭାବରେ ତେଲ ଲଗାଇ ଦେଉଛି। ତେଲ ନ ଲଗାଇବା ଦ୍ୱାରା ଏଇଟା ବିଲକୁଲ ବି ବେଲନା ବେଡ଼ିରୁ ଛାଡ଼ିବନି, ସେଥିପାଇଁ ଟ୍ରାଏ କରିବେ ଟିକେ ଅଧିକା ତେଲ ଲଗାଇବା ପାଇଁ। ଆଉ ଯଦି ଅଏଲି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଅଟା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଠି ମୁଁ 3ରୁ 4ଟା ପୁରୀକୁ ଭଲ ଭାବରେ ବେଲି ନେଇଛି। ଏବେ ଏସବୁକୁ ଗରମା ଗରମ ତେଲରେ ଛାଣି ନେବା। ଏଇଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ତେଲ କେତେ ଗରମ ଅଛି ତାକୁ ଚେକ୍ କରିବା ପାଇଁ ଅଳ୍ପ ଟିକେ ଛୋଟ ଏମିତି ମାଣ୍ଡିଆ ଚକଟାକୁ ନେଇକି ପକାଇ ଦେଉଛି। ଏଇଠି ମଧ୍ୟ ଏଇଟା ପୁରା ଫୁଲିକି ବାହାରକୁ ଆସିଗଲାଣି। ଏବେ ୟାକୁ ଗରମା ଗରମ ତେଲରେ ପୁରା ଭଲ ଭାବରେ ଛାଣି ନେବା। ଏଇଠି ଟିକେ ଟାଇମ୍ ଛାଡ଼ିଲା ପରେ ଯେମିତି ଆମେ ନର୍ମାଲି ପୁରୀ ଛାଣୁନା, ଠିକ୍ ସେଇଭଳି ହିଁ ଛାଣିବା। ଦେଖିପାରୁଥିବେ, ହାଲକା ହାଲକା ପ୍ରେସ୍ କଲା ପରେ କେତେ ବଢ଼ିଆ ଭାବରେ ଫୁଲି ଯାଉଛି।
ଦେଖିଲେ କେତେ ଇଜିଲି ବନିଗଲା ଆମର ମାଣ୍ଡିଆ ପୁରି। ପ୍ରୋସେସ୍ ସେଇ ସେମ୍ ରେଗୁଲାର ପୁରୀ ଭଳିକା, କିନ୍ତୁ ଏଇଟା ଟିକେ ନିଆରା, ମାନେ ଏଇଟା ଟିକେ ଅଧିକା ଟେଷ୍ଟି ଲାଗିବ ଆଉ ଅଧିକା ହେଲ୍ଦି ମଧ୍ୟ। ଏଇ କିଛି ଦିନ ପୂର୍ବରୁ ମାଣ୍ଡିଆର ମୁଁ ଗୋଟେ ଇଡଲିର ରେସିପି ସେୟାର କରିଥିଲି ଆପଣମାନଙ୍କ ସହିତ। ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଆମର ଫାଷ୍ଟ ପୁରୀ ବନିକି ରେଡ଼ି ହେଇଗଲା। ଏବେ ଆକୁ ତେଲରୁ କାଢ଼ି ନେବା। ସେ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ମଧ୍ୟ ଛାଣି ନେବା। ଏଇଠି ପୁରୀକୁ ଛାଣିଲା ବେଳେ ମୁଁ ଫ୍ଲେମ୍କୁ ପୁଣି ମିଡ଼ିୟମ୍ ଟୁ ହାଇ ରଖିଦେଇଛି, ପୁରା ହାଇ ଫ୍ଲେମ୍ରେ ରଖୁନି। ଆଉ ଏଠି ସେକେଣ୍ଡ ପୁରୀ ମଧ୍ୟ କେତେ ବଢ଼ିଆ ଭାବରେ ଫୁଲିଗଲା, ଦେଖିପାରୁଥିବେ। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲା ପରେ ନେକ୍ସଟ ସାଇଡ଼୍ ଓଲଟେଇକି ମଧ୍ୟ ତାକୁ ଫ୍ରାଏ କରିନେବା। ଆଉ ଦୁଇ ସାଇଡ଼୍ ଫ୍ରାଏ ହେଇଗଲା ପରେ ତାକୁ କାଢ଼ି ନେବା ଗରମା ଗରମ ତେଲରୁ। ଏବେ ଏଇ ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ଦେଖିପାରୁଥିବେ, ସବୁ ପୁରୀ ଗୁଡ଼ିକ କିନ୍ତୁ ପୁରା ବେଲୁନ୍ ଭଳିଆ ଫୁଲିକି ଅଛି। ଯେମିତି ଫୁଲିକି ଅଛି, ସେମିତି ସଫ୍ଟ ମଧ୍ୟ ଅଛି, ବହୁତ ଇଜିଲି ଭାଙ୍ଗି ମଧ୍ୟ ଯାଉଛି। ୟା ଭିତରେ ମଧ୍ୟ ଦେଖିବେ ପୁରା ଫମ୍ପା ଅଛି, ମାନେ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ଏଇ ପୁରୀକୁ ୱିକଲି ଦୁଇଥରରୁ ତିନିଥର ନିଶ୍ଚୟ ବନେଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗରମା ଗରମ ଯେକୌଣସି ତରକାରୀ କିମ୍ବା ଡାଲି ସହିତ ସର୍ଭ କରିନିଅନ୍ତୁ। ସେମିତି ତ ଏଇ ପୁରୀ ଏତେ ଟେଷ୍ଟି ଯେ ଆପଣ ଖାଲି ହିଁ ଖାଇଯିବେ, କିଛି ବି ଦରକାର ପଡ଼ିବନି ସାଇଡ଼୍ ଡିସ୍ ପାଇଁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.